ଛତିଶଗଡ଼ ବିଧାନସଭା ନିର୍ବାଚନର ମତଦାନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ ମୋଟ 90 ଆସନରେ ମତଦାନ ହୋଇଛି। ବର୍ତ୍ତମାନ ସମସ୍ତ ଦଳ ଓ ଜନତାଙ୍କ ଅପେକ୍ଷା ଫଳାଫଳକୁ। ଏଥର କିଏ ଆସିବ କ୍ଷମତାକୁ? କଂଗ୍ରେସ ରିପିଟ୍ ହେବ ନା ବିଜେପି ବ୍ୟାକ୍ କରିବ, ତାହା ଡିସେମ୍ବର 3ରେ ହିଁ ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ଚଳିତ ଥର ବିନା ସିଏମ୍ ଚେହେରାରେ ମଇଦାନକୁ ଓହ୍ଲାଇଛି ଉଭୟ ବିଜେପି ଓ କଂଗ୍ରେସ। ତେବେ ଏହାରି ଭିତରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦ ପାଇଁ ଆରମ୍ଭ ହୋଇଯାଇଛି ଟଣାଓଟରା, ଯାହା ଭୂପେଶ ବାଘେଲଙ୍କ ମୁଖ୍ୟମନ୍ତ୍ରୀ ହେବା ରାସ୍ତାକୁ ଅସହଜ କରିଦେଇଥିବା ଚର୍ଚ୍ଚା ହେଉଛି। କାରଣ ଏଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶାୟୀ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। ଏଠାରେ କହି ରଖୁଛୁ ଯେ ନଭେମ୍ବର 17ରେ ମତଦାନ ପରେ ବଘେଲ କହିଥିଲେ ଯେ ଏଥର ତାଙ୍କ ଚେହେରାରେ କଂଗ୍ରେସ ସେଠାରେ ନିର୍ବାଚନ ଲଢ଼ିଛି, ତେଣୁ ମୁଖ୍ୟମନ୍ତ୍ରୀ ହେବା ନେଇ ପାର୍ଟି ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହିଥିଲେ ଭୂପେଶ ବଘେଲ।
वो हाईकमान के ऊपर निर्भर है कि उसकी जिम्मेदारी किसको देंगे, लेकिन अभी तो चुनाव जो हुआ है वो मेरे चेहरे पे हुआ।
जिन मुद्दों पर आप चुनाव पे गए और जो आप लोगों ने अपना रिपोर्ट कार्ड दिया और जो घोषणाएं की, आपको लग रहा है कि सब कुछ जनता के बीच में गया, जनता आप पर विश्वास जता रही है?
जनता कांग्रेस के गारंटी पर भरोसा कर रही है।
ସେପଟେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦାବିଦାର ଅଛନ୍ତି ବର୍ତ୍ତମାନର ଡେପୁଟି ସିଏମ୍ ଟିଏସ୍ ସିଂଦେଓ। ପୂର୍ବରୁ ପଦ ପାଇଁ ଆଶାୟୀ ଥିବା ସିଂଦେଓଙ୍କ ଏକ ବୟାନ କଂଗ୍ରେସର ଟେନସନ ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ଚେହେରା ନେଇ ଯେତେବେଳେ ସିଂଦେଓଙ୍କୁ ପଚରାଗଲା, ସେ ଏହାର ସଫେଇ ଦେଇଥିଲେ। ଏମିତିକି ଏଥର ମୁଖ୍ୟମନ୍ତ୍ରୀ ହେବା ଶେଷ ସୁଯୋଗ ବୋଲି ସେ କହିଛନ୍ତି। ଯଦି ଏହା ନ ହୁଏ ତେବେ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର କୌଣସି ଅର୍ଥ ନାହିଁ କିମ୍ବା ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି କହିଛନ୍ତି ସିଂଦେଓ। ତେବେ ଏଭଳି ପରିସ୍ଥିତିରେ କଂଗ୍ରେସ ହାଇକମାଣ୍ଡ କିଭଳି ନିଷ୍ପତ୍ତି ନେବ ତାକୁ ଅପେକ୍ଷା ଥିବାବେଳେ ବର୍ତ୍ତମାନର ସିଏମ୍ ଥିବା ଭୂପେଶ ବଘେଲଙ୍କୁ ପଦରୁ ହଟାଇବା କଷ୍ଟକର ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, mobile news 24x7।